ଟିମ ଇଣ୍ଡିଆ ପାଇଁ ଆସିଲା ଦୁଃଖ ଖବର, ଟି-20 ମ୍ୟାଚ୍ ଖେଳିପାରିବେନି ରିଙ୍କୁ ସିଂ। ଶୁଭମନ ଗିଲ୍ କହିଲେ, ରିଙ୍କୁ ଆଉ ମ୍ୟାଚ୍ ଖେଳିବା ପରିସ୍ଥିତିରେ ନାହାନ୍ତି। ପଡ଼ିଆରେ ଆଉ ଦେଖିବାକୁ ମିଳିବନି ରିଙ୍କୁଙ୍କର 6 ଆଉ 4ର ମାଡ଼ ବର୍ଷା। ହଁ ଦର୍ଶକ ବନ୍ଧୁ, ରିଙ୍କୁକୁ ନେଇ ଏମିତି କିଛି ସାଂଘାତିକ କଥା କହିଲେ ଶୁଭମନ ଗିଲ୍, ଯେଉଁଥିପାଇଁ ରିଙ୍କୁଙ୍କର ଫ୍ୟାନ୍ସ ଏବଂ ଫଲୋଅର୍ସ ମାନେ ଏବେ ଚିନ୍ତାରେ ପଡ଼ିଗଲେଣି। ଏମିତି ଘଟଣା ପାଇଁ ରିଙ୍କୁ ଖେଳିପାରିବେ ତ ମ୍ୟାଚ୍, ନା ରିଙ୍କୁଙ୍କ ଜବରଦସ୍ତ ବ୍ୟାଟିଂ ଆଉ ଦେଖିବାକୁ ପାଇବେନି ଦର୍ଶକ? ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏମିତି କିଛି ଘଟଣା ସମ୍ପର୍କରେ ଜଣାଇବା ପାଇଁ ଯାଉଛୁ, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ, ଷ୍ଟାର କ୍ରିକେଟର ରିଙ୍କୁ ସିଂଙ୍କୁ ନେଇ ଆସିଲା ବଡ଼ ଖବର। କାମୁଡ଼ି ଦେଇଛି ମାଙ୍କଡ଼, ଏମିତି କହିଲେ ଶୁଭମନ ଗିଲ୍। ଭାରତ ସାଉଥ ଆଫ୍ରିକା ଗସ୍ତ ଡିସେମ୍ବର 10 ତାରିଖରୁ ଆରମ୍ଭ ହୋଇଛି। ଡରବନରେ ଖେଳାଯିବ ପ୍ରଥମ ଟି-20 ମ୍ୟାଚ୍। ଏହା ପୂର୍ବରୁ ବିସିସିଆଇ ଭାରତୀୟ ଟିମ୍ର ପ୍ରଥମ ପ୍ରାକ୍ଟିସ୍ ସେସନର ଭିଡ଼ିଓ ସେୟାର ମଧ୍ୟ କରିଛି। ଏ ଭିଡ଼ିଓରେ ରିଙ୍କୁ ସିଂ ମଧ୍ୟ ନଜର ଆସିଛନ୍ତି। ଖାସ୍ ବାର୍ତ୍ତାଳାପ କରିଛନ୍ତି ରିଙ୍କୁ। ସାଉଥ ଆଫ୍ରିକାର ୱେଦର ଅପଡେଟ୍ ସହିତ ଦଳର ପ୍ରସ୍ତୁତି ଏବଂ ନିଜର ଫିଟନେସ୍, ବ୍ୟାଟିଂ ଅର୍ଡରକୁ ନେଇ ବହୁତ କଥା ହୋଇଥିଲେ ରିଙ୍କୁ ସିଂ। ଏହାରି ମଧ୍ୟରେ ଶୁଭମନ ଗିଲ୍ ଉଡ଼ାଇଥିଲେ ରିଙ୍କୁ ସିଂଙ୍କର ମଜାକ ଆଉ କହିଥିଲେ, ମାଙ୍କଡ଼ କାମୁଡ଼ି ଦେଇଥିବାରୁ ସେ ଏବେ ଏତେ ଫିଟ୍ ନାହାନ୍ତି। ରିଙ୍କୁ ଆଲୋଚନା କରୁଥିବା ବେଳେ ପଛଆଡ଼ୁ ଶୁଭମନ ଗିଲ୍ ଆସି କିଛି ସମୟ ପର୍ଯ୍ୟନ୍ତ ତାଙ୍କ ପଛପଟେ ଛିଡ଼ା ହୋଇଥିଲେ। ଏହାପରେ ଅଚାନକ ଆସି କହିଥିଲେ କି ମାଙ୍କଡ଼ କାମୁଡ଼ିଥିଲା, ଏଥିପାଇଁ କି ସେ ଏମିତି। ଏହାପରେ ସାମାନ୍ୟ ଡରି ଯାଇଥିଲେ ରିଙ୍କୁ ଆଉ କହିଥିଲେ, ହଁ, ମାଙ୍କଡ଼ ମୋତେ କାମୁଡ଼ି ଦେଇଛି। ପରେ ଶୁଭମନ ଗିଲ୍ କହୁଛନ୍ତି, ଦେଖାଅ ଦେଖାଅ, କେଉଁଠି କାମୁଡ଼ିଛି, ଏଥିପାଇଁ ଜୋରରେ ଦୌଡ଼ୁଛ? ଏହାପରେ ରିଙ୍କୁ ନିଜର ବାମ ହାତ ଦେଖାଇ ମାଙ୍କଡ଼ କାମୁଡ଼ିଥିବା ଜାଗା ଦେଖାଉଛନ୍ତି। ତେବେ ଏହା ପୂର୍ବରୁ ରିଙ୍କୁ କହିଥିଲେ, ଏଇଠାରେ ପାଗ ବହୁତ ଭଲ ରହିଛି। ପ୍ରଥମ ପ୍ରାକ୍ଟିସ୍ ସେସନରେ ବହୁତ ମଜା ଆସିଲା। ପ୍ରଥମେ ୱାର୍ମ ଅପ୍ କରିବା ପରେ ନେଟ୍ସ କରିଥିଲୁ। ରାହୁଲ ସାର୍ଙ୍କ ସହିତ କାମ କରିବାର ମିଳିଲା ସୁଯୋଗ। ସାର୍ କହିଥିଲେ, ଯେମିତି ଖେଳି ଆସୁଛ ସେମିତି ହିଁ ଖେଳିବ, ନିଜ ଉପରେ ରଖିବ ଭରସା। 5 ନମ୍ବରରେ ଖେଳିବା ମୁସ୍କିଲ, ହେଲେ ନିଜ ନିଜକୁ ପୁସ୍ କରିବ ଏବଂ ବିଶ୍ୱାସ ରଖିବ ବୋଲି କହୁଥିଲେ ରିଙ୍କୁ। ତେବେ ତାଙ୍କର କହିବା ହିସାବରେ ଭାରତ ଅପେକ୍ଷା ସେଠାରେ ଅଧିକ ବାଉନ୍ସ ବୋଲି ସେ କହିଛନ୍ତି। ନିଜ ଫିଟନେସକୁ ନେଇ ରିଙ୍କୁ କହିଥିଲେ କି ଆରମ୍ଭରୁ ନିଜ ଫିଟନେସ୍ ଉପରେ ମୁଁ ଧ୍ୟାନ ଦେଉଛି। ଟିକିଏ ଜୋରରେ ମୁଁ ଦୌଡ଼େ। ନିଜେ ନିଜକୁ କୁହେ କି ଆହୁରି ବହୁତ କ୍ରିକେଟ ଖେଳିବି, ସେଥିପାଇଁ ଫିଟନେସ୍ ଜରୁରୀ। ଏମିତିରେ ଫାଷ୍ଟ କ୍ରିକେଟ ମାନେ ତ ଫିଟନେସ୍ ନିହାତି ଜରୁରୀ। ତେବେ ଜଣାଇ ରଖିବୁ କି ସାଉଥ ଆଫ୍ରିକା ଗସ୍ତରେ ଭାରତକୁ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ବ୍ୟତୀତ ଦିନିକିଆ ଦୁଇଟି ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳିବାର ଅଛି, ଯାହା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅଂଶ ହେବ। ସେଥିପାଇଁ ଦୁଇଟି ଯାକ ଟିମ୍ ଅଧିକରୁ ଅଧିକ ପଏଣ୍ଟସ୍ ହାସଲ କରିବାକୁ ଏଠିରେ ଚାହିଁବେ। ଦେଖାଯାଉ ଭାରତ କେଉଁଭଳି ପ୍ରଦର୍ଶନ କରୁଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।